ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ତନାଘନା। ମାମଲାରେ 4 ଜଣ ଗିରଫ ହୋଇଛନ୍ତି। 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗତକାଲି ରାତିରେ ଏହି 4 ଜଣଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିବା ସୂଚନା ମିଳିଛି। ଏଫଆଇଆର୍ରେ ନାଁ ଥିବା ଅନିରୁଦ୍ଧ ପଣ୍ଡା, କୃଷ୍ଣଚନ୍ଦ୍ର ବେହେରା, ସିକ୍ୟୁରିଟି ଗାର୍ଡ ବିଜୟ ରାଉତ ଏବଂ ଅନ୍ୟ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ 4 ଜଣଙ୍କ ମଧ୍ୟରେ ଓଟିଭିର 2 ଜଣ କର୍ମଚାରୀ ଅଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ମାମଲାରେ ପୋଲିସ ଡିଜି ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ। ଘଟଣାରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇଛି, ସେ ନେଇ ଆସନ୍ତା 16 ତାରିଖ ସୁଦ୍ଧା ଅବଗତ କରାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଗତକାଲି ରାତିରୁ ଏ 4 ଜଣଙ୍କୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ ଏବଂ ଏମାନଙ୍କୁ ଗିରଫ କରାଯାଇଛି। ଓଟିଭିର 2 ଜଣ କର୍ମଚାରୀ ରହିଛନ୍ତି ଏବଂ ଆଉ ଜଣେ ମଧ୍ୟ ରହିଛନ୍ତି, ଆଉ 2 ଜଣ ମଧ୍ୟ ରହିଛନ୍ତି। କଥା ଏଠି ହେଉଛି କି ଯେତେବେଳେ ନିଜେ ହାଜର ହେଇଥିଲେ ବ୍ୟକ୍ତିଗତ ଭାବେ ପୋଲିସ ଡିଜି ହାଇକୋର୍ଟଙ୍କ ସାମ୍ନାରେ ଏବଂ ଏ ପୁରା ଘଟଣାରେ ଅଗ୍ରଗତି କ'ଣ ରହିଛି ତାକୁ ମଧ୍ୟ ନେଇକରି ଗୋଟେ ଟାଇମ୍ ଦିଆଯାଇଥିଲା। 16 ତାରିଖ ସୁଦ୍ଧା ଏ ନେଇକରି ତଥ୍ୟ ଦେବା ପାଇଁ କୁହାଯାଇଥିଲା କି ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯେଉଁ ଗୋଟେ ଡିଲେଡ୍ ପ୍ରୋସେସକୁ ନେଇକରି ବାରମ୍ବାର ଅସନ୍ତୋଷ ବ୍ୟକ୍ତ କରାଯାଉଥିଲା ଯେଉଁ ଦୁଷ୍କର୍ମର ଶିକାର ହୋଇଥିବା ଯେଉଁ ନାବାଳିକା ରହିଛନ୍ତି ତାଙ୍କ ମାଆଙ୍କ ତରଫରୁ ବା ତାଙ୍କ ପରିବାର ତରଫରୁ, ଏବଂ ବାରମ୍ବାର ଏ କଥାକୁ ନେଇକି ପ୍ରଶ୍ନ ଉଠୁଥିଲା କି କାହିଁକି ପୋଲିସ ପହଞ୍ଚି ପାରୁନାହିଁ, କ୍ରାଇମବ୍ରାଞ୍ଚ ପହଞ୍ଚି ପାରୁନାହିଁ, ଯେତେବେଳେ କି ସମସ୍ତ ତଥ୍ୟ ସାମ୍ନାରେ ରହିଛି, ଲୋକମାନେ କିଏ ଜଣାଅଛି, ସେମାନଙ୍କର ଆଡ୍ରେସ୍ ଜଣାଅଛି, କାହିଁକି ଏତେ ନିଷ୍କ୍ରିୟ ରହିଛି? ଏ କଥାକୁ ନେଇକି ଅନେକ ଦିନର ତନାଘନା ଜାରି ରହିଲା। ତାପରେ ଆମେ କହିପାରିବା କି କ୍ରାଇମବ୍ରାଞ୍ଚ ଏ ପଦକ୍ଷେପ ନେଇଛି। ଆଗକୁ କ'ଣ ହେଇପାରେ, ଏ ମାମଲା ଆଗକୁ କ'ଣ ରୂପ ନେଇପାରେ?
ଦେଖନ୍ତୁ ମୌସୁମୀ, ଯେଉଁ ଲକଡାଉନ୍ ପିରିୟଡ଼ରେ ବହୁ ଚର୍ଚ୍ଚିତ ଇନଫୋସିଟି ଥାନା ନାବାଳିକା ଦୁଷ୍କର୍ମ ଘଟଣା ଯେଭଳି ଭାବରେ ଅଗଷ୍ଟ 30 ତାରିଖରେ ଏଫଆଇଆର୍ ହେଲା, ଏଫଆଇଆର୍ ପରେ 7 ଜଣଙ୍କର ନାଁ ଥିଲା, ଯେଉଁ ଏତଲାରେ ଦେଇଥିଲେ ପୀଡ଼ିତାଙ୍କ ମା, ଯେଉଁ 7 ଜଣଙ୍କର ନାଁରେ ଅଭିଯୋଗ କରିଥିଲେ, ସେଇ 7 ଜଣଙ୍କ ଭିତରୁ 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗତକାଲି ରାତି ଗିରଫ କରିଥିଲା। ଆଉ କିଛି ସମୟ ଭିତରେ ଯେଉଁ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ କୋର୍ଟ ଅଛି ତାଙ୍କୁ ପ୍ରଡ୍ୟୁସ୍ କରାଯିବ। ତେବେ ସବୁଠାରୁ ବଡ଼ କଥା ଯଦି ଆମେ କହିବା, ଯେଭଳି ଭାବରେ ଲଗାତାର ଭାବରେ ଯଦି 4 ମାସ ଧରି ତଦନ୍ତ ହେଲା, ମାତ୍ର କାହାରିକୁ ଗିରଫ କରାଗଲା ନାହିଁ, ତାହା ବର୍ତ୍ତମାନ ସବୁଠାରୁ ବିଡ଼ମ୍ବନାର ବିଷୟ ଥିଲା। ଏବଂ ସେଥିପାଇଁ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଯେଉଁ ପୋଲିସ ଡିଜି ବ୍ୟକ୍ତିଗତ ହାଜିରା ହେଇଥିଲେ ଏବଂ ସିଏ ସେଠାରେ ତଥ୍ୟ ରଖିଥିଲେ ଏବଂ ମାନ୍ୟବର ହାଇକୋର୍ଟଙ୍କ ପକ୍ଷରୁ 16 ତାରିଖ ଡେଡ଼ଲାଇନ୍ ଦିଆଯାଇଥିଲା ଯେ 16 ତାରିଖ ଭିତରେ କ'ଣ ପଦକ୍ଷେପ ନେଇଛନ୍ତି, ଏହି ମାମଲାର ଅଗ୍ରଗତି କ'ଣ ହେଇଛି ଏବଂ କାହାକୁ ଗିରଫ କରାଯାଇଛି ଏବଂ କାହିଁକି ଯଦି ଗିରଫ କରାଯାଇନି, କାହିଁକି ଗିରଫ କରାଯାଇ ନାହିଁ, ସେ ନେଇ ସବିଶେଷ ତଥ୍ୟ ଦେବାକୁ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ହାଜର ହେବା ପାଇଁ 16 ତାରିଖ କୁହାଯାଇଥିଲା। ତେବେ ତାର ଅବ୍ୟବହିତ ପୂର୍ବରୁ, ସମୟ ପୂର୍ବରୁ ବର୍ତ୍ତମାନ ପାଖାପାଖି 4 ଜଣଙ୍କୁ ଗିରଫ କରିଛି ଏବଂ ଗତକାଲି ରାତି ଉଠାଇ ଆଣିଛି। ବର୍ତ୍ତମାନ ଆଉ କିଛି ସମୟ ଭିତରେ ଭୁବନେଶ୍ୱର ଜିଲ୍ଲା ଦୌରା ଜଜ୍ କୋର୍ଟରେ ହାଜର ହେବେ, ତାଙ୍କୁ ହାଜର କରାଯିବ। ତେବେ ସବୁଠାରୁ ବଡ଼ କଥା ଯେ ପୀଡ଼ିତାଙ୍କର ମା ବାରମ୍ବାର ଦୌଡ଼ିଛନ୍ତି ଲଗାତାର ଭାବରେ, ସେ ଯେଉଁ ଓଟିଭି କର୍ତ୍ତୃପକ୍ଷ ଯେଉଁ 2 ଜଣ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି ଏବଂ 2 ଜଣ ସିକ୍ୟୁରିଟି ଗାର୍ଡ଼କୁ ମଧ୍ୟ ଗିରଫ କରାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ବଡ଼ ପ୍ରଶ୍ନ, ଜଣେ ପୋଲିସ ଅଧିକାରୀ ଏବଂ ତାଙ୍କର 2 ସହଯୋଗୀ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହେଇନାହିଁ। ତେଣୁ କମିଶନ ପୋଲିସର ନିଷ୍କ୍ରିୟତା ଯୋଗୁଁ ଏହି ମାମଲା ବଢ଼ି ବଢ଼ି ଚାଲିଥିଲା। ତେବେ କ୍ରାଇମବ୍ରାଞ୍ଚ ହାତକୁ ଗଲା ପରେ ମଧ୍ୟ ମାମଲା ଦେଖା କୌଣସି ପ୍ରକାର ଗିରଫଦାରୀ ନଥିଲା। ତେବେ ମାନ୍ୟବର ହାଇକୋର୍ଟଙ୍କର ଯେତେବେଳେ ନିର୍ଦ୍ଦେଶ ଆସିଲା, ସେତେବେଳେ ତ୍ୱରିତ ପଦକ୍ଷେପ ନେଇଛି କ୍ରାଇମବ୍ରାଞ୍ଚ। ତେବେ ଯେଉଁ 2 ଅଧିକାରୀ ରହିଛନ୍ତି, ଓଟିଭିର 2 ଅଧିକାରୀ ରହିଛନ୍ତି ଏବଂ 2 ସିକ୍ୟୁରିଟି ଗାର୍ଡ଼, ତାଙ୍କୁ ହାଜର କରାଯିବ। ବର୍ତ୍ତମାନ ଗତକାଲିର ଯାହା ସୂଚନା ରହିଛି, ତାଙ୍କୁ ପଚରା ଉଚରା କରିଛି କ୍ରାଇମବ୍ରାଞ୍ଚ, ପଚରା ଉଚରା କରିଛି ଏବଂ ତାଙ୍କଠାରୁ ବହୁ ତଥ୍ୟ ହାସଲ କରିଛି। ଯେଉଁ ପୀଡ଼ିତାଙ୍କ ମା ଯେଉଁ ଅଭିଯୋଗ କରିଥିଲେ, ଯେଉଁ ଏତଲା ଦାୟର କରିଥିଲେ, ଯେଉଁ ତାଙ୍କର 161ରେ ଯେଉଁ ପୀଡ଼ିତାଙ୍କର ବୟାନ ରେକର୍ଡ ହେଇଥିଲା, କୋର୍ଟରେ ମଧ୍ୟ 164ରେ ବୟାନ ରେକର୍ଡ ହେଇଥିଲା। ତେବେ ସେଇ ଆଧାରରେ ତାଙ୍କୁ ପଚରା ଉଚରା କରିଛି ଏବଂ ପଚରା ଉଚରା ପରେ ତାଙ୍କୁ ବର୍ତ୍ତମାନ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ତେବେ ଆହୁରି 3 ଜଣ ବାକି ଅଛନ୍ତି, ସେମାନଙ୍କୁ କାହିଁକି ବର୍ତ୍ତମାନ ଗିରଫ କରାଯାଇନି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଅନ୍ୟପଟେ ଯଦି କହିବା ଆଜିର ଘଟଣା, ସେପଟେ ଜିଲ୍ଲା ଯେଉଁ ରହିଛି ରାଜ୍ୟ ଶିଶୁ ଅଧିକାର ଆୟୋଗଙ୍କ ନିକଟରେ ମଧ୍ୟ ଶୁଣାଣି ଚାଲିଛି। ଯେଉଁ ଆୟୋଗଙ୍କ ପକ୍ଷରୁ ଯେଉଁ ଓଟିଭି ଏମଡି ଜାଗି ମଗତ ପଣ୍ଡାକୁ ନୋଟିସ୍ ଜାରି କରାଯାଇଥିଲା ଏବଂ ବ୍ୟକ୍ତିଗତ ହାଜିରା ପାଇଁ କୁହାଯାଇଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଆମେ ଯେଉଁ ଆୟୋଗଙ୍କ କମିଶନ ଯିଏ ରହିଛନ୍ତି ତାଙ୍କ ସହିତ କଥା ହେଉଥିଲୁ, ସିଏ ମଧ୍ୟ କହିଥିଲେ ଯେ ତାଙ୍କ ଓକିଲ ଏବଂ ଯେଉଁ ରହିଛନ୍ତି ପିଆର ବର୍ତ୍ତମାନ ଓଟିଭିର, ସିଏ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି ଏବଂ ପୀଡ଼ିତାଙ୍କ ଓକିଲ ଏବଂ ପୀଡ଼ିତାଙ୍କ ମା ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଆୟୋଗଙ୍କ କମିଶନ ଯିଏ ଅଛନ୍ତି ତାଙ୍କ ଉପସ୍ଥିତିରେ ବର୍ତ୍ତମାନ ତାଙ୍କୁ ଶୁଣାଣି କରାଯାଉଛି, ଆରମ୍ଭ ହୋଇଯାଇଛି ସେଇ ପ୍ରକ୍ରିୟା ଏବଂ ଦୁଇଟି ବଡ଼ ଧରଣର ପ୍ରକ୍ରିୟା କହିପାରିବା, ଯେଉଁ ମାନ୍ୟବର ଯେଉଁ ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ଦୁଇଟି ବଡ଼ ଧରଣର ବର୍ତ୍ତମାନ ଚାଲିଛି ଏହି ମାମଲାର ଶୁଣାଣି। ଦୀର୍ଘ 4 ମାସ ପରେ 4 ଜଣ ଗିରଫ ହେବା ଏବଂ ଆୟୋଗଙ୍କ ନିକଟରେ ଭର୍ଚୁଆଲ ଯେଉଁ ରହିଛି, ଭର୍ଚୁଆଲ ଶୁଣାଣି ଚାଲିଛି ଏବଂ ସେଇଥିରେ ଓଟିଭିର ଯେଉଁ ରହିଛନ୍ତି ଓକିଲ ଏବଂ ପିଆର ଉପସ୍ଥିତ ଅଛନ୍ତି, ଅନ୍ୟପଟେ ପୀଡ଼ିତାଙ୍କ ମା ଏବଂ ପୀଡ଼ିତାଙ୍କ ଓକିଲ ଅଛନ୍ତି। ନିହାତି ଭାବରେ କହିପାରିବା ଆଉ କିଛି ସମୟ ଭିତରେ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ ଏବଂ ଯେଉଁ ସଙ୍ଗୀନ।
ବିଲକୁଲ, ଆପଣ ଯାହା କହୁଛନ୍ତି ଦୁଷ୍ମନ୍ତ, ଗୋଟେ ଲମ୍ବା ସମୟର ଅପେକ୍ଷା କରିବା ପାଇଁ ପଡ଼ିଲା। ପୀଡ଼ିତାଙ୍କ ମାଙ୍କ କଥା କୁହନ୍ତୁ, ଇଏ ଅସନ୍ତୋଷ ବାରମ୍ବାର ଜାହିର କରାଗଲା ଏବଂ ସେତେବେଳେ ମଧ୍ୟ କମିଶନରେଟ୍ ପୋଲିସର ନିଷ୍କ୍ରିୟତାକୁ ନେଇକରି କ୍ଷୋଭ ପ୍ରକାଶ କରିଥିଲେ କୋର୍ଟ ଏବଂ ଏକଥା ପରିବାର ତରଫରୁ ମଧ୍ୟ ବାରମ୍ବାର କୁହାଯାଇଥିଲା କି ତାଙ୍କର ଛୋଟ ନାବାଳିକା ଝିଅଟି ବର୍ତ୍ତମାନ ତାକୁ ମଧ୍ୟ ସୁରକ୍ଷା ଦିଆଯାଉ, ଏ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ତା ବାଦରେ ବି ଏବେ ଆମେ କହିବା, ଯେହେତୁ ଗୋଟେ ଟାଇମ୍ ସ୍ଲଟ୍ ଦିଆଗଲା, ଗୋଟେ ଟାଇମ୍ ଲାଇନ୍ ଦିଆଗଲା କି 16 ତାରିଖ ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛ କୁହ, ଏକଥା କୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଲେ, ଆମେ କହିପାରିବା କି ତାପରେ ଆକ୍ସନକୁ ଆସିଛି କ୍ରାଇମବ୍ରାଞ୍ଚ ଏବଂ ଯାହା ବି ହଉ, ଡେରିରେ ହଉ ପଛେ 4 ଜଣଙ୍କର ଗିରଫଦାରୀ ହେଇପାରିଛି, କିନ୍ତୁ ବାକି 3 ଜଣଙ୍କର ଗିରଫଦାରୀ ଏପର୍ଯ୍ୟନ୍ତ ହେଇନାହିଁ। ଆମେ ଏକଥା ଏଥିପାଇଁ ଏଠି କହୁଛେ କାହିଁକିନା ସେମାନେ କିଏ ଏବଂ ସେମାନଙ୍କର ଆଡ୍ରେସ୍ କ'ଣ, ସେମାନଙ୍କର ଠିକଣା କ'ଣ, ସେମାନେ କୋଉଠି ରହନ୍ତି, ଏ ସବୁ ନେଇକିରି କମିଶନରେଟ୍ ପୋଲିସ ପାଖରେ ମଧ୍ୟ ଖବର ଥିଲା, କ୍ରାଇମବ୍ରାଞ୍ଚ ପାଖରେ ମଧ୍ୟ ଖବର ରହିଛି। ଇଏ ଡିଲେ କାହିଁକି ହେଉଛି, ଏ ନେଇକି କୌଣସି ଅଧିକାରୀ ଏ ବାବଦରେ କିଛି କହିପାରୁଛନ୍ତି କି? କ୍ରାଇମବ୍ରାଞ୍ଚର କୌଣସି ଅଧିକାରୀ ଏ ବାବଦରେ କିଛି କହୁଛନ୍ତି କି ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବା ଏମାନଙ୍କୁ ବର୍ତ୍ତମାନ ଏ 4 ଜଣଙ୍କୁ ଯେଉଁ ପ୍ରକାର କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ଜେରା କରାଯିବ, ଆଙ୍କଠାରୁ ବି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ, ୟା ଆଧାରରେ ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବ କି ପୋଲିସ? କାହିଁକିନା 7 ଜଣ ଯାକ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଗିରଫଦାରୀ ହେଇପାରି ସାରିବ, ତାପରେ ଜଣାପଡ଼ିବ କି ପ୍ରକୃତରେ ଏ କଥାର ରହସ୍ୟ କ'ଣ ରହିଥିଲା, ଇଏ କେବେ ଇଏ ଘଟଣା ଯେତେବେଳେ ଲକଡାଉନ ସମୟରେ ହେଇଥିଲା ସେତେବେଳର ସ୍ଥିତି କ'ଣ ରହିଥିଲା ଏବଂ ଇଏ ବିଭିନ୍ନ ସେକ୍ଟରରୁ ଆସୁଥିବା ଲୋକମାନେ ଗୋଟିଏ ଅଫେନ୍ସରେ କେମିତି ଏକାଠି ହେଲେ। ଦୁଷ୍ମନ୍ତ।
ଦେଖନ୍ତୁ ମୌସୁମୀ, ଯେଉଁ ପୀଡ଼ିତାଙ୍କ ମା ଯେଉଁ ଏତଲା ଦେଇଛନ୍ତି, ଆମେ ସେ ଏତଲାକୁ ବି ଆମ ଟିଭି ସ୍କ୍ରିନ୍ରେ ଦେଖେଇଥିଲୁ ଏବଂ ଯେଉଁଥିରେ ଅଭିଯୋଗ ରହିଛି ଯେ କିଭଳି ଭାବରେ ଫେଜ୍ ବାଇ ଫେଜ୍ ଯେଭଳି ଭାବରେ ତାଙ୍କର ଓଟିଭିର ଦୁଇ ଅଧିକାରୀ ଏବଂ ଯେଉଁ ରହିଛନ୍ତି ଯେଉଁ ଦୁଇ ସିକ୍ୟୁରିଟି ଗାର୍ଡ଼ ଏବଂ ଜଣେ ପୋଲିସ ଅଧିକାରୀ ଏବଂ ତାଙ୍କର ଦୁଇ ସହଯୋଗୀ ତାଙ୍କୁ ବାରମ୍ବାର ଗଣଦୁଷ୍କର୍ମ କରିଛନ୍ତି ଲକଡାଉନ ପିରିୟଡ଼ରେ ଏବଂ ତାଙ୍କର ଯେତେବେଳେ ସେ କଥା ପ୍ରକାଶ କରିପାରିନାହାନ୍ତି, ତେବେ ତାଙ୍କର ଯେଉଁ ଶାରୀରିକ ଗଠନ ପ୍ରକ୍ରିୟାରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖାଗଲା, ସେ ଚୁପଚାପ ବସିଲେ। ସେହି ସମୟରେ ତାଙ୍କଠାରୁ ସବିଶେଷ ତାଙ୍କ ମା ଏବଂ ତାଙ୍କ ଯେଉଁ ପରିବାର ଲୋକ ଏ କଥା ତାଙ୍କଠୁ ନେଇଥିଲେ ଏବଂ ପରବର୍ତ୍ତୀ ସେଇ ଆଧାରରେ ଅଭିଯୋଗ କରିଥିଲେ। ତେବେ ଯାହା ଜଣା ପଡ଼ିଛି ଯେ ତାଙ୍କ ସହିତ ସେଇ ଘଟଣା ଘଟିଛି ଏବଂ ସେ ନେଇ ତାଙ୍କର ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା, ଯେଉଁକି ତାଙ୍କର ଟିଭିରେ ଓଟିଭିରେ ସେ ଭିଡ଼ିଓ ବାଜିଥିଲା, ତାକୁ ନେଇ ସେ ଅଭିଯୋଗ କରିଥିଲେ। ଏବଂ ଏ ନେଇ ଯେଉଁ ଓଟିଭି MD ଅଛନ୍ତି ଜାଗି ମଙ୍ଗତ ପଣ୍ଡାଙ୍କର ମଧ୍ୟ ଯେଉଁ ଦୃଷ୍ଟି ଆକର୍ଷଣ କରିଥିଲେ, ତାଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ। ମାତ୍ର ତାଙ୍କ ପକ୍ଷରୁ ଓଟିଭି କର୍ତ୍ତୃପକ୍ଷ ଯେଉଁ MD ରହିଛନ୍ତି ଜଗି ପଣ୍ଡା, ତାଙ୍କ ପକ୍ଷରୁ କୌଣସି ପ୍ରକାର ସେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଏ ନେଇ ସେ ରାଜ୍ୟ ଶିଶୁ ଅଧିକାର ଆୟୋଗଙ୍କ ନିକଟରେ ବାରମ୍ବାର ଫେରାଦ ହେଇଛନ୍ତି, ମହିଳା କମିଶନଙ୍କ ନିକଟରେ ମଧ୍ୟ ବାରମ୍ବାର ଫେରାଦ ହେଲା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଗଲା ନାହିଁ। ବାଧ୍ୟ ହେଇ ସେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ହସ୍ତକ୍ଷେପ କଲେ ଏବଂ ମାନ୍ୟବର ହାଇକୋର୍ଟ ଯେତେବେଳେ ହସ୍ତକ୍ଷେପ କଲେ ସେତେବେଳେ କ୍ରାଇମବ୍ରାଞ୍ଚ ତ୍ୱରିତ ପଦକ୍ଷେପ ନେଇଛି। ଆମେ କହିପାରିବା ଯେ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଏବଂ ପଦକ୍ଷେପ ଯୋଗୁଁ ବା ଏ ଘଟଣାରେ ସିଏ ଯେତେବେଳେ ସଂଶ୍ଳିଷ୍ଟ ହେଲେ ବା ନିର୍ଦ୍ଦେଶ ଦେଲେ, ତାପରେ ଯାଇକି କ୍ରାଇମବ୍ରାଞ୍ଚ ପଦକ୍ଷେପ ନେଇଛି। ନହେଲେ ନିହାତି ଭାବରେ କହିପାରିବା କମିଶନ ପୋଲିସ ଏହି ଘଟଣାରେ ଯେଭଳି ଭାବରେ ନିଷ୍କ୍ରିୟତା ଅବଲମ୍ବନ କରିଥିଲା, ସେଭଳି କ୍ରାଇମବ୍ରାଞ୍ଚ ମଧ୍ୟ ଥିଲା। ସବିଶେଷ ତଥ୍ୟ ରହିଛି କମିଶନ ପୋଲିସ ପାଖରେ ମଧ୍ୟ, ସେଇ 7 ଜଣଙ୍କର ସବିଶେଷ ତଥ୍ୟ ରହିଛି ଏବଂ କ୍ରାଇମବ୍ରାଞ୍ଚକୁ ମଧ୍ୟ ସେଇ ତଥ୍ୟ ଦେଇଛି, କମିଶନ ପୋଲିସ ପକ୍ଷରୁ ଦିଆଯାଇଛି। ମାତ୍ର କ୍ରାଇମବ୍ରାଞ୍ଚ ମଧ୍ୟ ସେଭଳି କୌଣସି ପଦକ୍ଷେପ ନିଆଯାଇ, କ୍ରାଇମବ୍ରାଞ୍ଚ ପକ୍ଷରୁ ସେଭଳି କୌଣସି ପଦକ୍ଷେପ ନିଆଯାଇ ନଥିଲା। ତେବେ ମାନ୍ୟବର ହାଇକୋର୍ଟ ଯେତେବେଳେ ହସ୍ତକ୍ଷେପ କଲେ ଏବଂ ନିର୍ଦ୍ଦେଶ ଦେଲେ, ତାପରେ ଯାଇ ଏ ପଦକ୍ଷେପ ନିଆଯାଇଛି। ନିହାତି ଭାବରେ ଆମେ କହିପାରିବା ଯେ ଆଉ ଯେଉଁ 3 ଜଣ ରହିଛନ୍ତି ତାଙ୍କୁ ଗିରଫ କଲାଗଲା ପରେ ପରେ ପୁରା ଘଟଣା ସାମ୍ନାକୁ ଆସିବ। ମୌସୁମୀ।
ବିଲକୁଲ ଦୁଷ୍ମନ୍ତ, ଏବଂ ଆପଣ ଯାହା କହୁଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ପାଖରେ ବର୍ତ୍ତମାନ ଓଟିଭିର ଜିପିଆର ରହିଛନ୍ତି, ସିଏ ରହିଛନ୍ତି, ତାଙ୍କ ଓକିଲ ମଧ୍ୟ ରହିଛନ୍ତି ଏବଂ ଯେଉଁ ପୀଡ଼ିତା ରହିଛନ୍ତି ତାଙ୍କ ମା ମଧ୍ୟ ରହିଛନ୍ତି, ତାଙ୍କ ଓକିଲ ମଧ୍ୟ ରହିଛନ୍ତି। ସେଠାକାର ପ୍ରୋସେସ୍ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ ଦୁଷ୍ମନ୍ତ ଆପଣଙ୍କ ଠାରୁ କି ସେଠି ଭର୍ଚୁଆଲି ବର୍ତ୍ତମାନ ଏ ପୁରା କଥାକୁ ଆୟୋଗଙ୍କ ସାମ୍ନାରେ ରଖାଯାଉଛି ଏବଂ ଏ 4 ଜଣଙ୍କ ଗିରଫଦାରୀ ପରେ ଯେତେବେଳେ ବାରମ୍ବାର ମଧ୍ୟ ଓଟିଭିର MD ଜାଗି ପଣ୍ଡା ମଧ୍ୟ ଯେତେବେଳେ ଆୟୋଗଙ୍କ ସାମ୍ନାରେ ଯାଇକି ଠିଆ ହେଇଥିଲେ, ହାଜର ହୋଇଥିଲେ। ତାପରେ ମଧ୍ୟ ଅନେକ ଏ କଥା ମଧ୍ୟ ସାମ୍ନାକୁ ଆସିଲା କି ତାଙ୍କୁ ସେଠାରେ ତାଙ୍କ କଥା ରଖିବା ପାଇଁ ଦିଆଗଲା ନାହିଁ। କିନ୍ତୁ ଏକଥାକୁ କେହି କନସିଡର କଲେ ନାହିଁ କି ଯେ ଯେଉଁ ପୀଡ଼ିତା ରହିଛନ୍ତି ତାଙ୍କ ମା ବାରମ୍ବାର ଓଟିଭି କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ଜଣାଇଛନ୍ତି, ତାପରେ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଯେହେତୁ ଗ୍ରହଣ କଲେ ନାହିଁ, ସେଥିପାଇଁ ପୀଡ଼ିତାଙ୍କ ମାଙ୍କୁ ଏପର୍ଯ୍ୟନ୍ତ ଆସିବା ପାଇଁ ପଡ଼ିଲା, ହାଇକୋର୍ଟଙ୍କର ହସ୍ତକ୍ଷେପ ଲୋଡ଼ିବା ପାଇଁ ପଡ଼ିଲା।
ମୌସୁମୀ, ଦେଖନ୍ତୁ, ଆରମ୍ଭ ଦିନରୁ ଯଦି କହିପାରିବା ତାହେଲେ ପୀଡ଼ିତାଙ୍କ ସପକ୍ଷରେ ବାରମ୍ବାର ଯେଉଁ ରହିଛି ରାଜ୍ୟ ଶିଶୁ ଅଧିକାର ଆୟୋଗ ସବୁ ସମୟରେ ଛିଡ଼ା ହେଇଛି ଏବଂ ଆରମ୍ଭ ଦିନରୁ ଯେଉଁ ଯେଭଳି ଭାବରେ ଯେଉଁ ପୀଡ଼ିତାଙ୍କ ମା ଯେତେବେଳେ ସେଠାରେ ତାଙ୍କର ଅଭିଯୋଗ ଦେଇଥିଲେ, ସେଇ ଆଧାରରେ ତାଙ୍କୁ ଯେଉଁ OTV MD Jagi ପଣ୍ଡାଙ୍କୁ ନୋଟିସ୍ ବାରମ୍ବାର ଜାରି କରିଛି ଏବଂ ତାଙ୍କର ପକ୍ଷ ରଖିବା ପାଇଁ କୁହାଯାଇଛି କମିଶନ ପକ୍ଷରୁ ଏବଂ OTV MD ପକ୍ଷରୁ ତାଙ୍କର ପ୍ରତିନିଧିମାନେ ମଧ୍ୟ ପକ୍ଷ ରଖିଛନ୍ତି। ତେବେ ସେଇ ଯେଉଁ ରଖିଥିଲେ, ଲିଖିତ ଆକାରରେ ପକ୍ଷ ରଖିଥିଲେ, ସେଥିରେ ସନ୍ତୁଷ୍ଟି ଜାହିର କରିନଥିଲା କମିଶନ ଏବଂ ତାଙ୍କୁ ଆଉ ଥରେ ହାଜର ହେବା ପାଇଁ କୁହାଯାଇଥିଲା ଏବଂ ଆଜି ତାର ଶୁଣାଣି ରହିଛି। ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ୍ ରହିଛି ଯେ କମିଶନ ପକ୍ଷରୁ ଯେଉଁ ଜଗି ପଣ୍ଡା ଭର୍ଚୁଆଲି ଏ ଶୁଣାଣିରେ ସାମିଲ ହେବେ ଏବଂ ତାଙ୍କର ପ୍ରତିନିଧି ଭାବରେ ଯେଉଁ OTV Jagi ପଣ୍ଡାଙ୍କର ଓକିଲ ଅଛନ୍ତି ଏବଂ ତାଙ୍କର ପିଆର ଅଛନ୍ତି ଏବଂ ପୀଡ଼ିତାଙ୍କ ମା ଏବଂ ତାଙ୍କ ଓକିଲ ରହିଛନ୍ତି ଏବଂ ଯେଉଁ ଲିଖିତ ଆକାରରେ OTV ପକ୍ଷରୁ ଯେଉଁ ଦିଆଯାଇଥିଲା ଯେ ଏଇ ଘଟଣା କେବେ ଘଟିଥିଲା, କ'ଣ ହେଇଥିଲା, ପୁରା ମାମଲା, କାହିଁକି ପୀଡ଼ିତାଙ୍କ ମା ଏଭଳି ଅଭିଯୋଗ କରୁଛନ୍ତି, ଯେଉଁ ଲିଖିତ ଆକାରରେ ଅଭିଯୋଗ କରିଥିଲେ ଏବଂ OTV ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲା, ଜଗି ମଙ୍ଗତ ପଣ୍ଡାଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲା ଏବଂ ଲିଖିତ ଆକାରରେ ସନ୍ତୁଷ୍ଟି ଜାହିର କରିନଥିଲେ।
ହୁଁ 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 ବିଲକୁଲ, ହଁ, ହୁଁ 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 ହୁଁ
ତେବେ ଆଜି ଯେତେବେଳେ ଭର୍ଚୁଆଲ ତାଙ୍କର ଶୁଣାଣି ହେବ, ସେହି ସମୟରେ ସେ ତାଙ୍କର ପକ୍ଷ ରଖିବେ ଏବଂ କେତେ ସନ୍ତୁଷ୍ଟି ରହୁଛି, କାରଣ ପୀଡ଼ିତାଙ୍କ ଓକିଲ ଏବଂ ପୀଡ଼ିତାଙ୍କ ମା ମଧ୍ୟ ସେଠାରେ ଉପସ୍ଥିତ ରହିବେ।
ବିଲକୁଲ ବିଲକୁଲ। ଏବଂ ବର୍ତ୍ତମାନ ସେପଟେ ଏପଟେ ଯେହେତୁ ଏ ଚାରି ଜଣଙ୍କୁ କୋର୍ଟଙ୍କ ସାମ୍ନାରେ ବର୍ତ୍ତମାନ ଉପସ୍ଥାପନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କ ଠାରୁ ଅନେକ ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରିବ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ, ଏବଂ ବାକି ଯେଉଁ ତିନି ଜଣ ରହିଲେ ସେମାନଙ୍କର ଗିରଫଦାରୀକୁ ନେଇକି ମଧ୍ୟ କିଛି ସୂଚନା ନିଶ୍ଚିତ ଭାବରେ ଆସିବ। ଆମେ ଆଶା କରିବା କି ଯେହେତୁ କୋର୍ଟଙ୍କ ନିର୍ଦ୍ଦେଶ ହେଉ ବା କୋର୍ଟଙ୍କର ଇଣ୍ଟରଫିୟରେନ୍ସ ହେଉ, ହସ୍ତକ୍ଷେପ ହେଉ, ତାପରେ ଯଦି କ୍ରାଇମବ୍ରାଞ୍ଚ ଆକ୍ସନକୁ ଆସିଛି, ତେବେ ପୁରା କଥାକୁ ଗୋଟେ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେଇକି ଯିବେ। ଏଇ ପୁରା ଘଟଣା କ'ଣ ଘଟିଥିଲା, କାହିଁକି ଦୋଷୀମାନେ ଏପର୍ଯ୍ୟନ୍ତ ଖୋଲାରେ ବୁଲୁଥିଲେ ଏବଂ ପୀଡ଼ିତାଙ୍କ ମା ବାରମ୍ବାର ବିଭିନ୍ନ ଜାଗାକୁ ଯାଇକରି ନିଜର ଗୁହାରି ଶୁଣାଉଥିଲେ, ଓଟିଭି କର୍ତ୍ତୃପକ୍ଷଙ୍କୁ କୁହନ୍ତୁ, କମିଶନରେଟ୍ ପୋଲିସ କୁହନ୍ତୁ, ରାଜ୍ୟ ଶିଶୁ ଅଧିକାର ଆୟୋଗଙ୍କ କଥା କୁହନ୍ତୁ, ବିଭିନ୍ନ ଜାଗାକୁ ତାଙ୍କୁ ଯିବା ପାଇଁ ପଡ଼ିଲା। ଗୋଟେ ଲମ୍ବା ଅପେକ୍ଷା ପରେ ଆମେ କହିପାରିବା କି କ୍ରାଇମବ୍ରାଞ୍ଚ ଆକ୍ସନକୁ ଆସିଛି, ଚାରି ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ବାକି ତିନି ଜଣ ଗିରଫ ହେବେ ଏବଂ ଉଭୟ ଜାଗାରେ ଏଇ ଯେଉଁ ଚାରି ଜଣ ଗିରଫ ହୋଇଛନ୍ତି ଏବଂ ବିଶେଷ କରିକି ଓଟିଭି କର୍ତ୍ତୃପକ୍ଷ ଶିଶୁ ସୁରକ୍ଷା ଆୟୋଗଙ୍କ ଆଗରେ କ'ଣ କହୁଛନ୍ତି, କ'ଣ କେମିତି ପକ୍ଷ ରଖୁଛନ୍ତି, ସେ କଥା ଉପରେ ମଧ୍ୟ, ସେ ତଥ୍ୟ ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ସମସ୍ତ ସୂଚନା ପାଇଁ। ନଜର ରଖିଥାନ୍ତୁ ଆପଣ ଖବର ଉପରେ, ଆମେ ପୁଣି ଫେରିବୁ ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ। ଦୁଷ୍ମନ୍ତ ଥିଲେ ଆମ ପ୍ରତିନିଧି ଆମ ସହିତ ଏବଂ ଏ ଖବର ଉପରେ ଆମକୁ ତାଜା ଅପଡେଟ୍ ଦେଉଥିଲେ।